ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱରଙ୍କର ଆଶୀର୍ବାଦ କରନ୍ତୁ। ପ୍ରାପ୍ତ ସମୟରେ ପୁନର୍ବାର ଆମମାନଙ୍କୁ ଏକତ୍ର କଲେ। ଆଜି ଆମମାନେ ଫେବୃଆରୀ ମାସ 11 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ମୋତେ ଚଳାଅ। ପରମେଶ୍ୱର ଆମମାନଙ୍କୁ ଚଳାଇବା ଆବଶ୍ୟକ ଅଟେ। ପଢ଼ ଯୋହନ ତାର 13 ପର୍ବ 21 ପଦରୁ 24 ପଦ ପର୍ଯ୍ୟନ୍ତ ପଢ଼। ପଢ଼।
ଯୀଶୁ ଏ ସମସ୍ତ କଥା କହିଲା ଉତ୍ତାରେ ଆତ୍ମାରେ ଉଦ୍ବିଗ୍ନ ହେଲେ ଓ ସାକ୍ଷ୍ୟ ଦେଇ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ସେ ତାହା ସମ୍ବନ୍ଧରେ କହିଲେ। ସେ କାହା ସମ୍ବନ୍ଧରେ କହିଲେ ସେ ବିଷୟରେ ହତବୁଦ୍ଧି ହୋଇ ଶିଷ୍ୟମାନେ ପରସ୍ପରକୁ ଚାହିଁବାକୁ ଲାଗିଲେ। ଯୀଶୁଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ଯାହାକୁ ଯୀଶୁ ପ୍ରେମ କରୁଥିଲେ, ସେ ଯୀଶୁଙ୍କ ଦକ୍ଷିଣ ପାଖରେ ବସି ଭୋଜନ କରୁଥିଲେ। ଅତଏବ ଶିମୋନ ପିତର ତାଙ୍କୁ ସଂକେତ କରି କହିଲେ, ସେ କାହା ସମ୍ବନ୍ଧରେ କହୁଅଛନ୍ତି ତାହା କୁହ।
ହଁ, ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ସେଇ ଅନ୍ତିମ ରାତ୍ରି ଭୋଜ ସମୟରେ ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁଙ୍କ ହସ୍ତରେ ସମର୍ପଣ କରିବେ। ସେତେବେଳେ କାହା ସମ୍ବନ୍ଧରେ ସେ କହୁଛନ୍ତି ତାହା ଜାଣିବା ପାଇଁ ପିତର ଅତି ଉତ୍ସୁକ ଥିଲେ। ହାଲେଲୁୟା। ଯୀଶୁ କାହା ବିଷୟରେ କହୁଛନ୍ତି ତାହାକୁ ଜାଣିବା ପାଇଁ ପିତର ଭାରି ଉତ୍ସୁକ ଥିଲେ। ଯୀଶୁ ଯଦି ପ୍ରବଚକର ନାମ ପ୍ରକାଶ କରିଥାନ୍ତେ, ତାହେଲେ ଅନୁମାନ କରନ୍ତୁ ପିତର କ'ଣ କରିଥାନ୍ତା। ହାଲେଲୁୟା। ଯୀଶୁ ଯଦି ପ୍ରବଚକଙ୍କର ନାମକୁ ପ୍ରକାଶ କରିଥାନ୍ତେ, ଅନୁମାନ କରନ୍ତୁ ପିତର କ'ଣ କରିଥାନ୍ତେ। ପୂର୍ଣ୍ଣ ସମ୍ଭାବନା ଏହି ଯେ ସେ ଯିହୁଦାଙ୍କ ବିରୁଦ୍ଧରେ ଖଡ଼ଗ ଉଠାଇଥାନ୍ତେ। ହାଲେଲୁୟା। ସେ ଯିହୁଦାଙ୍କ ବିରୁଦ୍ଧରେ ଖଡ଼ଗ ଉଠାଇଥାନ୍ତେ। କିଏ? ପିତର। ଅନେକ ଥର ପ୍ରଭୁ ଆମର ଦୁର୍ବଳତାକୁ ଜାଣି ପ୍ରଲୋଭିତ ପରିସ୍ଥିତିରୁ ଉଦ୍ଧାର କରିଅଛନ୍ତି ନା ନାହିଁ? ଅନେକ ଥର ପ୍ରଭୁ ଆମର ଦୁର୍ବଳତାକୁ ଜାଣିଛନ୍ତି, ଜାଣି ସେ କ'ଣ କରନ୍ତି ନା ପ୍ରଲୋଭିତ ପରିସ୍ଥିତିରୁ ଉଦ୍ଧାର କରିଅଛନ୍ତି ନା ନାହିଁ? କରିଛନ୍ତି। ତ ଆମର ମୂର୍ଖତାପୂର୍ଣ୍ଣ ଓ ଅବିବେକୀ ମାର୍ଗରେ ପ୍ରଭୁ କଦାପି ଛାଡ଼ି ନାହାନ୍ତି କି ପରିତ୍ୟାଗ କରିନାହାନ୍ତି, ମାତ୍ର ଆମ୍ଭକୁ ସେ ରକ୍ଷା କରି ସମ୍ଭାଳି ଅଛନ୍ତି। ହାଲେଲୁୟା। ସେଠି ଯଦି ଯୀଶୁ ପ୍ରକାଶ କରିଦେଇଥାନ୍ତେ ଯିହୁଦୀ ବୋଲି, ସେଠି ପିତର ଯିହୁଦୀ ଆଗରେ ଖଡ଼ଗକୁ ଉଠାଇଥାନ୍ତା, ସେ ଡଙ୍ଗା ହେଇଥାନ୍ତା, ଅନେକ ଅନେକ ଝଗଡ଼ାଝାଟି ହେଇଥାନ୍ତା। କିନ୍ତୁ ପ୍ରଭୁ ତାହା ଚାହାନ୍ତି ନାହିଁ। ପ୍ରଭୁ ପ୍ରତ୍ୟେକଙ୍କ ହୃଦୟ କଥା ଜାଣନ୍ତି, ସେଥିପାଇଁ ସେଠି ସେ ପ୍ରକାଶ କଲେ ନାହିଁ। ଯୀଶୁ କ'ଣ କଲେ? ସେଠି ପ୍ରକାଶ କଲେ ନାହିଁ। ସେଥିପାଇଁ ଆମର ମୂର୍ଖତାପୂର୍ଣ୍ଣ ଓ ଅବିବେକୀ ମାର୍ଗରେ ପ୍ରଭୁ କଦାପି ଛାଡ଼ି ନାହାନ୍ତି ଆମକୁ କି ପରିତ୍ୟାଗ କରିନାହାନ୍ତି, ମାତ୍ର ଆମ୍ଭକୁ ରକ୍ଷା କରି ସେ ସମ୍ଭାଳି ଅଛନ୍ତି। ଆମେ କେତେ ଅଧିକ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଚିତ। ହାଲେଲୁୟା। ତାହେଲେ ଆମେ କେତେ ଅଧିକ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଚିତ, ଯିଏ ସେ ଆମକୁ ସମ୍ଭାଳିଛନ୍ତି। ସେ ମୂର୍ଖତା, ସେ ଅବିବେକୀ ମାର୍ଗରେ ଯିବା ପାଇଁ ଆମକୁ ଦେଇନାହାନ୍ତି, ସେଇ ଆମମାନଙ୍କୁ ସେ ପରିତ୍ୟାଗ କରିନାହାନ୍ତି, ମାତ୍ର ସେ ଆମମାନଙ୍କୁ ରକ୍ଷା କରି ସମ୍ଭାଳି ଅଛନ୍ତି, ପବିତ୍ରତା ରଖି ସମ୍ଭାଳି ଅଛନ୍ତି। ହାଲେଲୁୟା। ତାହେଲେ ଆମେ କେତେ ଅଧିକ ପ୍ରଭୁ ଧନ୍ୟବାଦ ଦେବା ଆବଶ୍ୟକ। Hallelujah. Praise the Lord, praise the Lord, praise the Lord, praise the Lord. ପ୍ରଭୁ ନାମ ଗୌରବ ହେଉ। ସେମାନେ ସମସ୍ତଙ୍କୁ ସେ ସମ୍ଭାଳିଛନ୍ତି, ତ ସେ ଏକମାତ୍ର ସ୍ତୁତି, ଆରାଧନା, ଗୌରବ ପାଇବା ଯୋଗ୍ୟ ଅଟନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେଠି କାହିଁକି ପ୍ରଭୁ ସେଠି ପ୍ରକାଶ କଲେ ନାହିଁ? କାରଣ ପିତର କ'ଣ ଥିଲେ ନା ଆତ୍ମବିଶ୍ୱାସ ଓ ଜଦଖୋର ସ୍ୱଭାବର ପ୍ରତୀକ ଥିଲେ। ସେ ଆତ୍ମବିଶ୍ୱାସ, ଜିଦଖୋର, ଭାରି ଜିଦ୍ଦି ଥିଲେ। ଆତ୍ମବିଶ୍ୱାସ ଥିଲା ଏବଂ ଜିଦଖୋର ସ୍ୱଭାବ ପ୍ରତୀକ ସେ ଥିଲେ। ସେ ସେଇ ପ୍ରକାର ବ୍ୟକ୍ତି ଥିଲେ। ଯୀଶୁ ଗେତ୍ସିମନୀ ଯିବା ସମୟରେ ଶୈତାନ ପିତରଙ୍କୁ ସର୍ବନାଶ କରିବା ପାଇଁ ଯୋଜନା କରୁଛି ବୋଲି ସେ ପିତରଙ୍କୁ ଚେତାବନୀ ଦେଇ କହିଥିଲେ ସେ ଯୀଶୁ।
ଯେତେବେଳେ ଗେଥସିମନି ଯିବା ସମୟରେ ସେଠି ଶୈତାନ ପିତରଙ୍କୁ ସର୍ବନାଶ କରିବା ପାଇଁ ଯୋଜନା କରୁଅଛି ବୋଲି ପରମେଶ୍ୱର ପିତରଙ୍କୁ ଚେତାବନୀ ଦେଇଥିଲେ, କିନ୍ତୁ ବିଶ୍ୱାସରେ ସେ ବହୁତ ଦୁର୍ବଳ ଅଟନ୍ତି ଓ ବାସ୍ତବରେ ତାଙ୍କ ପାଇଁ ଏକ ବର୍ତ୍ତମାନ ବା ପରିବର୍ତ୍ତନର ଆବଶ୍ୟକତା ଅଛି। ପିତର ବହୁତ ବିଶ୍ୱାସରେ ଦୁର୍ବଳ ଥିଲେ। ବାସ୍ତବରେ ତାଙ୍କ ପାଇଁ ଏକ ପରିବର୍ତ୍ତନର ଆବଶ୍ୟକତା ଅଛି ବୋଲି ଯୀଶୁ ପିତରଙ୍କୁ କହିଥିଲେ। ଯୀଶୁ କହିଲେ, ସିମନ ସିମନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୈତାନ ତୁମମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି, କିନ୍ତୁ ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ ନିମନ୍ତେ ନିବେଦନ କଲି। ପୁଣି ତୁମ୍ଭେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର। ହାଲେଲୁୟା। ଆପଣା ଭାଇମାନଙ୍କୁ ସୁସ୍ଥିର କର, ଯୀଶୁ କହିଥିଲେ ସିମନକୁ। ପଢ଼ ସେ ବିଷୟ, ଲୂକ ତାର 22 ପର୍ବ 31ରୁ 32 ପଢ଼।
ସିମନ,
ହଁ।
ସିମନ ସିମନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମମାନଙ୍କୁ ଚଳାଇବାକୁ ଅନୁମତି ପାଇଅଛି, କିନ୍ତୁ ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ ନିମନ୍ତେ ନିବେଦନ କଲି। ପୁଣି ତୁମେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ପ୍ରସ୍ତୁତ କର।
ହାଲେଲୁୟା। ଏ ସମସ୍ତ ବିଷୟ ଯୀଶୁ କହିଲା ପରେ ମଧ୍ୟ ପିତର ଏସବୁ ଚେତାବନୀ ଶୁଣିବା ପାଇଁ ପ୍ରସ୍ତୁତ ନଥିଲା। ପ୍ରଭୁ ଏ ସମସ୍ତ ବିଷୟ ଚେତାବନୀ ପିତରଙ୍କୁ ଦେଇଥିଲେ, କିନ୍ତୁ ପିତର ଚେତାବନୀ ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ସେ ସ୍ପଷ୍ଟ ଭାବରେ କହିଲେ ଯେ, ହେ ପ୍ରଭୁ, ମୁଁ ଆପଣଙ୍କ ସହିତ କାରାଗାରକୁ ଯିବାକୁ ଓ ମୃତ୍ୟୁଭୋଗ କରିବାକୁ ପ୍ରସ୍ତୁତ ଅଛି। 33 ପଦ ଲେଖାଯାଏ। ଦେଖ, ପଢ଼ ପଢ଼।
ମାତ୍ର ସେ ତାହାଙ୍କୁ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ସହିତ କାରାଗାରକୁ ଯିବାକୁ ଓ ମୃତ୍ୟୁଭୋଗ କରିବାକୁ ପ୍ରସ୍ତୁତ ଅଛି।
ହଁ, ପିତର ଏକଥା କହୁଛନ୍ତି। ପ୍ରଭୁ ତ ଚେତାବନୀ ଦେଉଛନ୍ତି, କିନ୍ତୁ ଫିଟି ସିମନ ପିତର ଏକଥା କହୁଛନ୍ତି। ଦେଖନ୍ତୁ, ପିତର ଓ ଗୀତ ରଚକଙ୍କ ମଧ୍ୟରେ କେତେ ପାର୍ଥକ୍ୟ ରହିଛି। ପିତର ଓ ଗୀତ ରଚକଙ୍କ ମଧ୍ୟରେ କେତେ ପାର୍ଥକ୍ୟ ରହିଛି। ପିତର କହିଲେ, ମୁଁ ଯିବାକୁ ପ୍ରସ୍ତୁତ ଅଛି, ଯେତେବେଳେ କି ସେ କଦାପି ପ୍ରସ୍ତୁତ ନଥିଲେ। ଏଠି ଆମେ ପିତର ଓ ଗୀତ ରଚକଙ୍କ ମଧ୍ୟରେ କେତେ ପାର୍ଥକ୍ୟ ଆମେ ଦେଖୁଛେ। ପିତରଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି? ପିତର ଓ ଗୀତ ରଚକ ଦାଉଦଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ଏହି ପାର୍ଥକ୍ୟ, ପିତର କହିଲେ, ମୁଁ ଯିବାକୁ ପ୍ରସ୍ତୁତ ଅଛି ପ୍ରଭୁ ତୁମ ସହିତ କାରାଗାରକୁ, ମୁଁ ମରିବାକୁ ମଧ୍ୟ ପ୍ରସ୍ତୁତ ଅଛି, ଯେତେବେଳେ କି ସେ କଦାପି ପ୍ରସ୍ତୁତ ନଥିଲେ। କିଏ? ସିମନ ପିତର। କିନ୍ତୁ ଗୀତ ରଚକ କୁହନ୍ତି, ମୋତେ ଗମନ କରାଅ, ତୁମ ସଙ୍ଗରେ ମୋତେ ଗମନ କରାଅ। ଏଠି କିଏ କହୁଛନ୍ତି? ଗୀତ ରଚକ ଦାଉଦ କୁହନ୍ତି। ପଢ଼ ଗୀତ ସଂହିତା 119 ପର୍ବ 35 ପଦ।
ତୁମ୍ଭ ଆଜ୍ଞା ପଥରେ ମୋତେ ଗମନ କରାଅ, କାରଣ ତହିଁରେ ମୁଁ ଆନନ୍ଦ କରେ।
ହଁ, ତୁମର ଆଜ୍ଞା ପଥରେ ମୋତେ ଗମନ କରାଅ, କାରଣ ତହିଁରେ ମୁଁ ଆନନ୍ଦ କରେ। ଏଠି ଗୀତ ରଚକ ଦାଉଦ କହୁଛନ୍ତି, ପ୍ରଭୁ ତୁମ ଆଜ୍ଞା ପଥରେ ମୋତେ ଗମନ କରାଅ, କାରଣ ମୁଁ ପଢ଼ାଉରେ ପଢ଼ବା।
ତୁମ୍ଭ ଆଜ୍ଞା ପଥରେ ମୋତେ ଗମନ କରାଅ, କାରଣ ତହିଁରେ ମୁଁ ଆନନ୍ଦ କରିବି।
ତହିଁରେ ମୁଁ ଆନନ୍ଦ କରିବି। ତୁମ ଆଜ୍ଞା ପଥରେ ମୋତେ ଗମନ କରାଅ, ତହିଁରେ ମୁଁ ଆନନ୍ଦ କରିବି। ଏଠି ଦାଉଦ ଏ କଥା କହୁଛନ୍ତି, କିନ୍ତୁ ପିତର କ'ଣ କହିଲେ? ପ୍ରଭୁ, ମୁଁ ତୁମ ପାଇଁ ପ୍ରସ୍ତୁତ, ମୁଁ ଯିବାକୁ ପ୍ରସ୍ତୁତ ଅଛି। କିନ୍ତୁ ଯେତେବେଳେ ସେ ପ୍ରସ୍ତୁତ ନଥିଲେ, କିନ୍ତୁ କହୁଛନ୍ତି ମୁଁ ଯିବା ପାଇଁ ପ୍ରସ୍ତୁତ। କିନ୍ତୁ ଦାଉଦ କହୁଛନ୍ତି, ପ୍ରଭୁ ଆପଣଙ୍କର ଆଜ୍ଞା ପଥରେ ମୋତେ ଚଲାଅ, ଯେଉଁଠି ମୁଁ ଆନନ୍ଦ କରିବି। ହାଲେଲୁୟା। ତ ଏଠି ଗୀତ ରଚକ ଏବଂ ପିତରଙ୍କ ମଧ୍ୟ କେତେ ବଡ଼ ପାର୍ଥକ୍ୟ। ତ ପିତର ଯୀଶୁଙ୍କର ଅନୁଗମନ କରିବାକୁ ଇଚ୍ଛାକୁ ଭୁଲ ଭାବରେ ଯୀଶୁଙ୍କର ଅନୁଗମନ କରିବାର କ୍ଷମତା ଭାବି ମାନିନେଲେ। ପିତରଟି କ'ଣ କଲେ? ପିତର ଯୀଶୁଙ୍କର ଅନୁଗମନ କରିବାର ଇଚ୍ଛାକୁ ଭୁଲ ଭାବରେ ଯୀଶୁଙ୍କର ଅନୁଗମନ କରିବା କ୍ଷମତା ଭାବି ମାନିନେଲେ। ଆମ୍ଭମାନଙ୍କ ମଧ୍ୟରୁ ଅନେକ ଲୋକ ଏହି ପ୍ରକାର ଭୁଲ କରି ବସନ୍ତି ପିତରଙ୍କ ସଦୃଶ୍ୟ। ଆମେ ଆତ୍ମବିଶ୍ୱାସରେ ପୂର୍ଣ୍ଣ ହୋଇ ଏଭଳି କାମ କରିଥାଉ ବୋଲି ବୁଝିପାରିନଥାଉ। ଯଦି କେହି ଭାବେ ଯେ ପ୍ରଭୁଙ୍କ ପାଇଁ ମୁଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛି, ଯଦି କେହି ଭାବେ ଯେ ପ୍ରଭୁଙ୍କ ପାଇଁ ମୁଁ ସବୁକିଛି କରିବାକୁ ସେ ପ୍ରସ୍ତୁତ ଅଟେ ଅବା କରିପାରେ, ତାହେଲେ ବାସ୍ତବରେ ସେ ପ୍ରସ୍ତୁତ ନୁହେଁ। ହାଲେଲୁୟା। ଯିଏ କହେ ସେ ପିତରଙ୍କ ଭଳି ଯେ ମୁଁ ସବୁକିଛି କରିବାକୁ ପ୍ରସ୍ତୁତ ଅଟେ ଅବା କରି ମଧ୍ୟ ପାରେ, ତାହେଲେ ବାସ୍ତବରେ ସେ ପ୍ରସ୍ତୁତ ନୁହେଁ। ପିତର ମଧ୍ୟ ଏମିତି କହୁଥିଲେ। ତ ପ୍ରିୟ ମଣ୍ଡଳୀ, ଆପଣ ଆପଣା ପ୍ରଚେଷ୍ଟା ବା ସଂଘର୍ଷ ଦ୍ୱାରା କିଛି କରିପାରିବେ ନାହିଁ। ସେଥିପାଇଁ ନମ୍ରତାର ସହିତ ପ୍ରଭୁଙ୍କୁ କୁହନ୍ତୁ ଯେ ସେ ଆପଣଙ୍କୁ ଶିଖାନ୍ତୁ ଏବଂ ସେ ଆପଣଙ୍କୁ ଚଳାନ୍ତୁ, ସେ ଆପଣଙ୍କୁ ପଥଦର୍ଶକ ବା ପଥ ଦର୍ଶନ କରାନ୍ତୁ। ହଁ, ପ୍ରଭୁ କରନ୍ତୁ, ତୁମ୍ଭ ଆଜ୍ଞା ପଥରେ ମୋତେ ଗମନ କରାଅ। କିଏ କହିଲେ? ଦାଉଦ, ଗୀତରଚକ ଦାଉଦ କହିଲେ, ପ୍ରଭୁ ତୁମ ଆଜ୍ଞା ପଥରେ ମୋତେ ଗମନ କରାଅ, ତହିଁରେ ମୁଁ ଆନନ୍ଦ କରିବି। ହାଲେଲୁୟା। ଆମମାନଙ୍କୁ ସେଇଭଳି ହେବାର ଅଛି। ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ ତୁମର ସେ ଆଜ୍ଞା ପଥରେ ଆମକୁ ଚଳାଅ, ତୁମର ସେ ପବିତ୍ରତା ପଥରେ ମୋତେ ଚଳାଅ, ମୋତେ ସେ ପବିତ୍ର ମାର୍ଗରେ ଚଳାଅ ଯେଉଁଥିରେ ମୁଁ ଆନନ୍ଦ କରିବି। ତ ପ୍ରଭୁ ଆମମାନଙ୍କୁ ଚଳାନ ଦେବେ, ପ୍ରଭୁ ଆମମାନଙ୍କୁ ଚଳାଇବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ସେଇଭଳି ହୃଦୟ ଦିଅନ୍ତୁ। ପ୍ରଭୁ ତାଙ୍କର ସେଇ ପବିତ୍ର ମାର୍ଗରେ ଆମକୁ ଚଳାନ୍ତୁ। ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ପ୍ରାର୍ଥନା ସମୟରେ ସୁନ୍ଦର ଭାବେ ଧନ୍ୟବାଦ କରିବା।
Praise the Lord,
Praise the Lord, praise the Lord, praise the Lord, praise the Lord, praise the Lord, praise the Lord, praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି ଆଦର ଗୌରବ ମହିମା ପ୍ରଶଂସା ବନ୍ଦନା ଦେଇ ପିତା ପୁତ୍ର ପବିତ୍ର ଧନ୍ୟବାଦ କରିବା।
Praise the Lord,
Praise the Lord, praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।